କୃଷିଭିତ୍ତିକ ମହାନ ପର୍ବ ନୂଆଖାଇ। ଗାଁଠୁ ସହର ଯାଏଁ ସବୁଠି ଦେଖା ଦେଇଥାଏ ଉତ୍ସବର ମାହୋଲ। ନୂଆଖାଇ ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଠଗଡ଼ରୁ ଆସିଥାଏ ନୂତନ ଧାନ। ସେଥିରୁ ନୂତନ ଚୂଡ଼ା ପ୍ରସ୍ତୁତ କରାଯାଇଥାଏ। ପ୍ରାତଃ 4ଟା 30 ମିନିଟ୍ ସମୟରେ ଭକ୍ତମାନେ ଏକାଠି ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଥାଏ। ଏହାକୁ ମହିମା ଧର୍ମରେ ଅମୁଣିଆ ବୋଲି କୁହାଯାଇଥାଏ।
ଅଲେଖ ମହିମା ଶରଣ। ଆମର ପ୍ରତିବର୍ଷ ପରି ନବାନ୍ନ ମହୋତ୍ସବ ପାଳିତ ହୋଇ ଆସୁଥିବା ଏହି କାମାକ୍ଷାନଗର ମହିମା ଧାମର ଆଜି ହେଉଛି 148ତମ ନବାନ୍ନ ମହୋତ୍ସବ। ଇତିପୂର୍ବରୁ ସମସ୍ତେ ଆମର ଭକ୍ତ ପିତାମାତାମାନେ ସମସ୍ତେ ଆସି ଏଠି ସମାରୂଢ଼ ହୋଇ ସନ୍ଧ୍ୟା ସମୟରୁ ସକାଳୁ ସମସ୍ତେ ନୂତନ ଚୂଡ଼ାରେ ଗୁଡ଼, ଘିଅ, ନଡ଼ିଆ, କଦଳୀ, ପାଚିଲା ସମସ୍ତ ପ୍ରକାର ଦେଇ ପ୍ରସ୍ତୁତି କରି ନବାନ୍ନ ଭକ୍ଷଣ କରୁଥିଲେ, କରି ଆସୁଛନ୍ତି। କିନ୍ତୁ 2 ବର୍ଷ ହେଲାଣି କରୋନା କଟକଣା ଏବଂ ପ୍ରଶାସନ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାଦେଶ ଯୋଗୁଁ ସମ୍ୟକ ଭାବରେ ଅଳ୍ପ ସ୍ୱଳ୍ପ ଆକାରରେ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ସମସ୍ତ କଟକଣା ଉଠି ଯାଇଥିବାରୁ ଭକ୍ତମାନଙ୍କ ମନରେ ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ଭାରି ଉତ୍ସାହ ଉଦ୍ଦୀପନା ରହି ଆଜି ମହାସମାରୋହରେ ଶତାଧିକ ସାଧୁସନ୍ଥ ଏବଂ ସହସ୍ରାଧିକ ଜଗତ ଭଗତଙ୍କ ଦ୍ୱାରା ସମବେତରେ ଆଜି ନବାନ୍ନ ମହୋତ୍ସବ ପାଳିତ ହେଉଛି।
ଦେଖନ୍ତୁ, ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଆମର ବନ୍ଦ ହେଇଥିଲା। ତେଣୁକରି ଏ ବର୍ଷ ବହୁ ଆଡ଼ମ୍ବର ସହ ପାଳିତ ହେଉଛି। ସକାଳୁ ଆମର ସମସ୍ତେ ପ୍ରାତଃ ସ୍ନାନ କରି, ନୂଆ ବସ୍ତ୍ର ପରିଧାନ କରି, ଆମର ନୂଆ ଯେଉଁ ନବାନ୍ନ ଯେଉଁଟା କୁହନ୍ତି, ନୂଆ ଯେଉଁ ବର୍ଷର ପ୍ରଥମ ଫଳ ଯେଉଁଟାକୁ ଆମେ ଧାନ, ତାକୁ ଚୂଡ଼ା ରୂପରେ ଆମେ ଚୂଡ଼ା, ଗୁଡ଼, ନଡ଼ିଆ, ଘିଅ, ଫଳମୂଳ ସବୁ ଆମେ ପ୍ରଥମେ ଅମୁଣିଆ ଆକାରରେ ଭଗବାନଙ୍କୁ ଅର୍ପଣ ହୋଇଥାଏ। ତାପରେ ଆମେ ସମସ୍ତେ ବସି ନୂଆ ଖାଉ ଆଉ।
ମାତାଶ୍ରୀ ଅହିଲ୍ୟା ଦାସ, ବାରୁଆ ମଠରୁ ଆସିଛି। ଆମ ବର୍ଷକେ ଥରେ ଯେଉଁ ନବାନ୍ନ ଧାନ ହୁଏ, ନୂଆ ଧାନ ହୁଏ, ଆଉ ତାକୁ ତିଆରି କରନ୍ତି, ଚୂଡ଼ା ତିଆରି କରିକି ଆଣିକି ନବାନ୍ନ ଭକ୍ଷଣ ହୁଏ ବର୍ଷକେ ଥରେ। 2 ବର୍ଷ ହେଲା କରୋନା ହେବାରୁ କେହି ସେମିତି ଲୋକ ହେଉନଥିଲେ, ଜାକଜମକ ହେଉନଥିଲା। ଏ ବର୍ଷ ସବୁ ଫ୍ରି, ଜାକଜମକରେ ସବୁ କରାହେଉଛି।
ମହିମା ଧର୍ମୀ ସାଧୁଙ୍କ ଆଶୀର୍ବାଦ ନେଇ ଭକ୍ତମାନେ ନିଜ ପରିବାରର ଆରୋଗ୍ୟ କାମନା କରିଥାନ୍ତି। କାମାକ୍ଷାନଗର ସ୍ଥିତ ମହିମା ଗାଦିଠାରେ ଏହି ଗଣ ପର୍ବକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସିଥାନ୍ତି। ଏହାପରେ ସମସ୍ତ ଭକ୍ତ, ସାଧୁ ସନ୍ଥମାନେ ଏକାଠି ନବାନ୍ନକୁ ଭକ୍ଷଣ କରିଥାନ୍ତି। ସମଗ୍ର ବିଶ୍ୱର କଲ୍ୟାଣ ହେଉ ବୋଲି ସାଧୁମାନେ ଅଲେଖ ମହିମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ନୂଆଖାଇକୁ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଓ ଭକ୍ତମାନେ ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳନ କରିଥାନ୍ତି। ବିଶ୍ୱାସ ଅଛି ଯେ ବର୍ଷର ପ୍ରଥମ ଶସ୍ୟ ବା ଧାନକୁ ଅର୍ପଣ କଲେ ଭଲ ଅମଳ ହେବା ସହ ଜଗତର ମଙ୍ଗଳ ହେବ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।